ଭୁବନେଶ୍ବର ବିମାନବନ୍ଦରରୁ ଠାବ ହେଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ବ୍ୟାଙ୍କକ୍ରୁ ଭୁବନେଶ୍ୱର ଆସୁଥିବା ବେଳେ ଠାବ ହୋଇଛି। ପାଖାପାଖି ଜବତ ଗଞ୍ଜେଇର ମୂଲ୍ୟ ୬ କୋଟି ଟଙ୍କା ହେବ। ଗଞ୍ଜେଇ ଆଣି ଆସୁଥିବା ଦୁଇ ଜଣଙ୍କୁ ଅଟକ ରଖିଛି କଷ୍ଟମ ବିଭାଗ। ଦୁଇ ଅଟକ ଯୁବକଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ କାହା ପାଖକୁ ଆସୁଥିଲା ଏ ନିଶା ଦ୍ରବ୍ୟ, ତାକୁ ନେଇ ଚାଲିଛି ଖୋଳତାଡ଼। ସତ୍ୟଜିତ ସେନ ରହିଛନ୍ତି ସିନିୟର ରିପୋର୍ଟର। ସତ୍ୟଜିତ, ଏତେ ଯଦି କହିବା ଯେଉଁ ବଜାରର ମୂଲ୍ୟ ଆମେ ଜାଣୁଛେ, ଯେଉଁ ଗଞ୍ଜେଇ ଆସୁଥିଲା ବ୍ୟାଙ୍କକ୍ରୁ କାହା ପାଖକୁ ଆସୁଥିଲା କିଛି ଜଣାପଡ଼ୁଛି କି? କେମିତି ଜଣାପଡ଼ିଲା? କଷ୍ଟମ ବିଭାଗ ପାଖରେ ଆଗରୁ ଖବର ରହିଥିଲା କି? ଭୁବନେଶ୍ବର ବିମାନବନ୍ଦରରୁ ଠାବ ହେଲା ଲକ୍ଷାଧିକ ଟଙ୍କାର ଗଞ୍ଜେଇ। ବ୍ୟାଙ୍କକ୍ରୁ ଭୁବନେଶ୍ୱର ଆସୁଥିବା ବେଳେ ଠାବ ହୋଇଛି। ଏ ଜବତ ଗଞ୍ଜେଇର ମୂଲ୍ୟ ୬ କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗଞ୍ଜେଇ ଆଣି ଆସୁଥିବା ଦୁଇ ଜଣଙ୍କୁ ଅଟକ ରଖିଛି ବର୍ତ୍ତମାନ କଷ୍ଟମ ବିଭାଗ। ଦୁଇ ଅଟକ ଯୁବକଙ୍କ ଘର ତାମିଲନାଡୁରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରେ କାହା ପାଖକୁ ଆସିଥିଲା ଏ ନିଶାଦ୍ରବ୍ୟ, ତାକୁ ନେଇ ଚାଲିଛି ବର୍ତ୍ତମାନ ଖୋଳତାଡ଼। ସତ୍ୟଜିତ ପୁଣି ଥରେ ଯୋଡ଼ିଛନ୍ତି। ସତ୍ୟଜିତ, ଏତେ ଟଙ୍କାର ଗଞ୍ଜେଇ କାହା ପାଖକୁ ଆସୁଥିଲା ଭୁବନେଶ୍ୱର? ଦେଖନ୍ତୁ ଲିଙ୍କ ବ୍ୟାଙ୍କକ୍, ବ୍ୟାଙ୍କକ୍ରୁ ତାମିଲନାଡୁ, ତାମିଲନାଡୁରୁ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।